କାଲି ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଥିଲା, କାଲି ରାତି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବର୍ତ୍ତମାନ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଆଉ ତାର ମୁଭମେଣ୍ଟ କାଲି ଥିଲା 15 କିଲୋମିଟର ପର ଆୱାରରେ। ବର୍ତ୍ତମାନ ପାରାଦୀପ ଠାରୁ 280 କିଲୋମିଟର ସାଉଥ ଇଷ୍ଟରେ ରହିଛି ଆଉ ଧାମରା ଠାରୁ 310 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 370 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି। ବର୍ତ୍ତମାନ ଏହା ମୁଭ୍ କରୁଛି ଉତ୍ତର ପଶ୍ଚିମ ଦିଗରେ ଏବଂ କ୍ରସ୍ କରିବ ଉତ୍ତର ଓଡ଼ିଶା ଏବଂ West Bengal coast between Sagar Island and Puri. ଆମର ଯଦି ଦେଖିବା, ବହୁତ କ୍ଲୋଜ୍ ଟୁ ଭିତରକନିକା ଆଣ୍ଡ ଧାମରା ଭିତରେ ପାଖାପାଖି ଯିବ। ଆଜି ମିଡ୍ ନାଇଟ୍ ରୁ ଆରମ୍ଭ ହେବ ପ୍ରୋସେସ୍ ଆଉ କାଲି ସକାଳ ପର୍ଯ୍ୟନ୍ତ ରହିବ। ତାପରେ କ୍ରସ୍ କରିବା ଟାଇମରେ ମୋଷ୍ଟଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ ଆଉ ପବନର ଗତି ରହିବ 100ରୁ 110 କିଲୋମିଟର, ଗଷ୍ଟିଂ ଟୁ 120 କିଲୋମିଟର। ଯଦି ଦେଖିବା, ଏହା ପ୍ରଭାବରେ ବର୍ଷା କିଛି କିଛି ସ୍ଥାନରେ ଆରମ୍ଭ ହୋଇସାରିଛି। ଆଉ ମୋ ପାଖରେ ଯେତିକି ଅବଜରଭେସନ ରହିଛି, ସବୁଠୁ ବେଶୀ ବର୍ଷା ହେଇଛି ପାରାଦୀପରେ 51 ମିଲିମିଟର, ଆଉ ଚାନ୍ଦବାଲିରେ 39 ମିଲିମିଟର, ବାଲେଶ୍ୱରରେ ବି ବର୍ଷା ହେଇଛି, ପୁରୀରେ ବି ହେଇଛି, ଇଭିନ୍ ଗୋପାଳପୁରରେ ବି କିଛି କିଛି ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ ହେଇଛି 39 ମିଲିମିଟର, ପୁରୀରେ ବର୍ଷା ହେଇଛି 4.8 ମିଲିମିଟର ବର୍ଷା ହେଇଛି, ଆଉ ଗୋପାଳପୁରରେ ବି ଟ୍ରେସ୍ ହେଇଛି ବର୍ଷା। ଆଉ ପୁରା ବର୍ଷାର ଯୋଉ ଅବଜରଭେସନ ଏପର୍ଯ୍ୟନ୍ତ ଆସିନି, ଆସିଲେ ଆପଣମାନଙ୍କୁ ଦିଆଯିବ। ପାରାଦୀପରେ ସର୍ବାଧିକ ବର୍ଷା ହେଇଛି 51 ମିଲିମିଟର। ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଟା ବି ଆମେ ପୂର୍ବାନୁମାନ କରିଛୁ। ଆଉ ଯେମିତି ରେଡ୍ ଆଲର୍ଟ ଦେଇଛୁ, ଅରେଞ୍ଜ ଆଲର୍ଟ ଦେଇଛୁ, ସେମିତି ଆପଣ ସେଟାକୁ କଣ୍ଟିନ୍ୟୁ ରଖନ୍ତୁ, ସେଟାକୁ ପ୍ରସାର କରିଚାଲନ୍ତୁ। ଆଉ ଅପଡେଟେଡ୍ ଫୋରକାଷ୍ଟ ଆମେ କିଛି
ମ୍ୟାଡାମ, ଆଉ ଗୋଟେ ଜିନିଷ, ଆଜି ସକାଳୁ ଆମେ ଦେଖିବାକୁ ପାଉଛୁ ପାରାଦୀପ ରାଡାରରେ ଆଇ ଆସୁଛି ସାଇକ୍ଲୋନର। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆପଣମାନେ ତା ରେଡିଏସନ କିଛି ଆସିଲାଣି?
ହଁ, ନାଇଁ, ଏପର୍ଯ୍ୟନ୍ତ ଆଇ ଆସିନାହିଁ ସାଇକ୍ଲୋନର। ଆସିଲେ ଆମେ ଆପଣଙ୍କୁ କହିବୁ। ଜୁଆର ଉଠିବ ଆମର ଯଦି ଦେଖିବା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 0.5 ଟୁ 1 ମିଟର ପର୍ଯ୍ୟନ୍ତ। ତାପରେ ଭଦ୍ରକ, କେନ୍ଦ୍ରାପଡ଼ା ଆଉ ବାଲେଶ୍ୱର ଯଦି ଦେଖିବା, ସେଟା 1 to 2 meter height above astronomical tide। ଯେତିକି ଥାଏ ଆଷ୍ଟ୍ରୋନୋମିକାଲ ଟାଇଡ୍, ତାଠାରୁ ଅଧିକା ରହିବ, ତାଠୁ ଅଧିକା ରହିବ 1 କିମ୍ବା 2 meter height above astronomical tide ରହିବ। ନେକ୍ସଟ ଏବେ ଆସିବ, ମୁଁ ଆପଣଙ୍କୁ ତ
ମ୍ୟାଡ଼ାମ, 9ଟା 9 9:30।
ମ୍ୟାଡାମ, କୋଉଠି କୋଉଠି ଉଚ୍ଚ ଜୁଆର? ଜଗତସିଂହପୁର ଆଉ କୋଉଠି?
ଜଗତସିଂହପୁର 0.1 point
0.5 to 1 ଆଉ ଏଠି 1 ଟୁ 2। ବାତ୍ୟା ଆସୁଛି, ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ ଆଉ ସରକାରର ଗାଇଡଲାଇନ ବି ଫଲୋ କରନ୍ତୁ। ବାତ୍ୟା କାଲି ମିଡ୍ ନାଇଟ୍ରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି ଆଉ ବର୍ତ୍ତମାନ ସେ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ବର୍ତ୍ତମାନ ପାରାଦୀପ ଠାରୁ 260 କିଲୋମିଟର ସାଉଥ ଇଷ୍ଟରେ ଅଛି ଆଉ ଧାମରା ଠାରୁ 290 କିଲୋମିଟର ସାଉଥ ସାଉଥ ଇଷ୍ଟରେ ଅଛି ଆଉ ସାଗର ଆଇଲାଣ୍ଡ ଠାରୁ 350 ସାଉଥ ସାଉଥ ଇଷ୍ଟରେ ରହିଛି, ଯୋଉଟାକି ଏବେ ବର୍ତ୍ତମାନ ନର୍ଥ ୱେଷ୍ଟୱାର୍ଡକୁ, ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଆଉ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ନର୍ଥ ଓଡ଼ିଶା, ୱେଷ୍ଟବେଙ୍ଗଲ କୋଷ୍ଟରେ କ୍ରସ୍ କରିବାର ସମ୍ଭାବନା ରହିଛି ଆଜି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ। ବିଟୱିନ୍ ସାଗର ଆଉ ପୁରୀ ଆଇଲାଣ୍ଡ ବହୁତ ପାଖାପାଖି ରହିବ। ଭିତରକନିକା ଆଉ ଧାମରା ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହିଛି। କ୍ରସ୍ କଲା ବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ କ୍ରସ୍ କରିବ। ସେତେବେଳେ ତାର ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometer per hour, gusting to 120 kilometer per hour। ଆଉ ଆଜି ଆଉ କାଲି, ଇଭିନ୍ ପହରଦିନ ବି ବର୍ଷା ରହିବ। ଆଉ ଆଜି ଯଦି ଆମେ ଦେଖିବା ବର୍ଷା, ଆଗାମୀ ଯେଉଁ 24 ଘଣ୍ଟାରେ ଆମେ ଯେଉଁ ବର୍ଷା ଦେଇଛୁ, ରେଡ୍ ଆଲର୍ଟ ଯେମିତି ରଖିଥିଲୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ। ତାପରେ ଆମେ ପୁରୀରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେଉଁଝରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ୟେଲୋ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଝାରସୁଗୁଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ।
ଦେନ୍ କାଲି ପାଇଁକା, 25 ତାରିଖ ପାଇଁକା ବି ରେଡ୍ ଆଲର୍ଟ ଜାରି କରାଯାଇଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର। ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ପୁରୀ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲାରେ। 26ରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଲେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଏବଂ ନବରଙ୍ଗପୁର। ସିଷ୍ଟମର ଯେମିତି କାଲି ମୁଭମେଣ୍ଟ ଥିଲା, ଆଜି ସେଇଭଳିଆ ମୁଭମେଣ୍ଟ ଅଛି, କିନ୍ତୁ ଲ୍ୟାଣ୍ଡ ଏରିଆରେ ଆପଣ ଯଦି ଟ୍ରାକ୍ ଦେଖିବେ, ଲ୍ୟାଣ୍ଡ ଏରିଆରେ ଟିକିଏ ତଳ ଆଡ଼କୁ ଆସୁଛି। ନର୍ଥ ଓଡ଼ିଶାରୁ ଟିକିଏ ଡାଇଭର୍ଟ ହେଇକି ଏବେ ଲ୍ୟାଣ୍ଡ ଯେଉଁ ଲ୍ୟାଣ୍ଡଫଲ୍ ଫୋରକାଷ୍ଟ ଏଭ୍ରିଥିଙ୍ଗ କରେକ୍ଟ ଅଛି। ଯେଉଁ ଆଗକୁ ଆଜି ଲେଟେଷ୍ଟ ଦିଆଯାଇଛି, ଯେଉଁ ଆମର ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି ନର୍ଥ ଓଡ଼ିଶାରେ, ନର୍ଥ ୱେଷ୍ଟ ଓଡ଼ିଶାରେ, ସେଠୁ ଟିକିଏ କର୍ଭେଚର ଅଛି। ସେଇଟା ସେ ତା ଫଳରେ ଆମର ସାଉଥ ଓଡ଼ିଶାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି 26 ତାରିଖ ସୁଦ୍ଧା। ନର୍ଥ ୱେଷ୍ଟ ମୁଭମେଣ୍ଟ ଆମେ ଆଗରୁ ଦେଇଥିଲୁ, ଏବେ ବି ଦେଇଛୁ, କିନ୍ତୁ ଆମର ଫୋରକାଷ୍ଟର ଟ୍ରାକ୍ ଆଗେ ଆଗେ ବଢ଼ି ଚାଲିବ। ତାର ଟାଇମ୍ ଲିମିଟ୍ ବି ବଢ଼ି ଚାଲିଛି। ଆଗେ ଆଗେ ପଛରୁ କମି ଚାଲିଛି, ଆଗକୁ ବଢ଼ି ଚାଲିଛି। ସେଠି ଏବେ ଫିଲହାଲ ଯେଉଁ ଦେଇଛୁ, ସେଇ ଟ୍ରାକ୍ ହିସାବରେ ଆମର ଫୋରକାଷ୍ଟ ରହିଛି। 26 ତାରିଖରେ ହୁଏତ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା।
ସାମାନ୍ୟ ପରିବର୍ତ୍ତନ ହୋଇଛି ଟ୍ରାକ୍।
ଟ୍ରାକ୍ର ଯୋଉ ଆମର ଅରିଜିନାଲ ପୋଜିସନରେ ପରିବର୍ତ୍ତନ ହେଇନି, କିନ୍ତୁ ଏଣ୍ଡକୁ ଯେତେବେଳେ ଲାଷ୍ଟ ଆଡ଼କୁ ରିକର୍ଭ କରାଯାଇଛି, ଏବେ ଲିଟିଲ ବିଟ୍ ରିକର୍ଭ, ବେଶୀ ନାହିଁ।
ଲିଟିଲ ବିଟ୍ ରିକର୍ଭ ହେଇଛି।
ମାନେ ପଶ୍ଚିମ ମୁହାଁ?
କୋଉ ଆଡ଼ିକି, ପଶ୍ଚିମ ମୁହାଁ ହବ?
ଆଉ ପଶ୍ଚିମ ମୁହାଁ ନାହିଁ। ଅବି ଯୋଉଟା ରିକର୍ଭ ଟିକେ କରାଯାଇଛି, ସେଇଟା ମୋଷ୍ଟଲି ୱେଷ୍ଟ ସାଉଥ ଆଡ଼କୁ ଟିକେ କରାଯାଇଛି। ସେ ତା ପ୍ରଭାବରେ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା 26 ତାରିଖରୁ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ପୋର୍ଟ ପାଇଁ କ'ଣ ପରବା ହେଇଛି ନା ସେଇ ସେମ୍ ଅଛି?
ଆଉ ପୋର୍ଟ ପାଇଁ ସେମ୍ ୱାର୍ଣ୍ଣିଂ ଅଛି। ଗ୍ରେଡ୍ ଡେଞ୍ଜର 10 ଆଉ ଗ୍ରେଡ୍ ଡେଞ୍ଜର 8 ଆମେ ଇସ୍ୟୁ କରିଛୁ, ସେଟା ସେମ୍ ଅଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ସସ୍ପେନସନ୍ ଅଛି। ଆଉ ୱିଣ୍ଡର ବି ୱାର୍ଣ୍ଣିଂ ସେମ୍ ରହିଛି, ଯେମିତିକି 100ରୁ 110, ଗଷ୍ଟିଂ ଟୁ 120 କିଲୋମିଟର ପର ଆୱାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ରହିବ। ଆଉ 80ରୁ 90 କିଲୋମିଟର ପର ଆୱାର ମୟୂରଭଞ୍ଜରେ, ଆଉ 60ରୁ 70ରୁ 80 କିଲୋମିଟର ପର ଆୱାର ଜଗତସିଂହପୁର, କଟକ, ଯାଜପୁରରେ ରହିବାର ସମ୍ଭାବନା ରହିଛି। ଆଉ 60ରୁ 70 କିଲୋମିଟର ପର ଆୱାର ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେଉଁଝର ଜିଲ୍ଲାରେ। ତାପରେ 50-60 ରହିବ ସୁନ୍ଦରଗଡ଼, ଆଉ 40-50 ଏମିତି ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଜିଲ୍ଲାରେ।
ମ୍ୟାଡ଼ାମ, ପ୍ରଭାବ କିଛି ଦେଖିଲେଣି, କିଛି ସୂଚନା ଅଛି?
ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି କୋଷ୍ଟାଲ ଏରିଆରେ ଆମର। ଆଉ କାଲି ଯେଉଁ ଆମେ ଫୋରକାଷ୍ଟ ଦେଇଥିଲୁ, କୋଷ୍ଟାଲ ଏରିଆରେ ମେନି ପ୍ଲେସେସରେ, ମାନେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ବି ବର୍ଷା ରିଅଲାଇଜ୍ ହେଇଛି। ଆଉ ଯଦି ଦେଖିବା, ସର୍ବାଧିକ ବର୍ଷା ହେଇଛି ପାରାଦୀପ ଜିଲ୍ଲାରେ 62.9 ମିଲିମିଟର, ଚାନ୍ଦବାଲିରେ 46.2 ମିଲିମିଟର, ଆଉ ଜଗତସିଂହପୁର କେଉଁ କୁଜଙ୍ଗ ଠାରେ 27 ମିଲିମିଟର, କେନ୍ଦ୍ରାପଡ଼ା ରାଜକନିକାରେ 27 ମିଲିମିଟର, ବାଲେଶ୍ୱର ନୀଳଗିରିଟା 23 ମିଲିମିଟର, ଆଉ ମୟୂରଭଞ୍ଜରେ ବି ବେତନଟୀରେ 19 ମିଲିମିଟର। ଆଉ ବି ବର୍ଷା ରେକର୍ଡ କରାଯାଇଛି ଆଉ କିଛି କିଛି ସ୍ଥାନରେ। ଡିଟେଲ ରିପୋର୍ଟ ଆପଣଙ୍କୁ ଦିଆଯିବ।